ସକାଳ 10ଟା ସମୟରେ ଡେଲାଙ୍ଗ ବ୍ଲକ ଖେଲାଉର ପଞ୍ଚାୟତର ବ୍ରାହ୍ମଣ ତରବୋଇ ଗ୍ରାମର ଦେବାଶିଷ ମହାପାତ୍ର, ବୟସ 29 ବର୍ଷ, ଘରେ ଏକା ଥିବାବେଳେ ପଡ଼ୋଶୀ ଡମ୍ବରୁଧର ସାହୁ, ମୀନାକ୍ଷୀ ସାହୁ ଏବଂ ତାଙ୍କ ପୁଅ ପ୍ରଦୀପ କୁମାର ସାହୁ ଏକ ଭୁଜାଲି ସାହାଯ୍ୟରେ ଦେବାଶିଷଙ୍କୁ ଜୀବନରୁ ମାରିବାକୁ ଆକ୍ରମଣ କରିଥିଲେ। ଦେବାଶିଷ ପାଟି କରି ସମସ୍ତଙ୍କୁ ଡାକିବାରୁ ଦୁର୍ବୃତ୍ତ ସେଠାରୁ ଚାଲିଯାଇଥିଲେ। ଦେବାଶିଷଙ୍କୁ ଡେଲାଙ୍ଗ ଡାକ୍ତରଖାନା ନିଆଯାଇଥିଲା। ସେଠାରୁ ଭୁବନେଶ୍ୱର 6 ନମ୍ବର ଏବଂ ତାପରେ ସ୍ଥିତି ନ ସୁଧୁରିବାରୁ ସମ୍ ମେଡିକାଲକୁ ନିଆଯାଇଛି। ଏବେ ଦେବାଶିଷ ସମରେ ଆଇସିୟୁରେ ନିଜ ଜୀବନ ସହିତ ଲଢ଼େଇ ଜାରି ରଖିଥିବା ବେଳେ ଖାଲି ପଡ଼ିଛି ଡେଲାଙ୍ଗ ପୋଲିସର ହାତ। ଘଟଣାକୁ 30 ଘଣ୍ଟା ବିତି ଯାଇଥିଲେ ବି ଏ ପର୍ଯ୍ୟନ୍ତ କେବଳ ଏଫଆଇଆର୍ କରିବା ଛଡ଼ା ଆଉ କୌଣସି ପଦକ୍ଷେପ ନେଇନି ପୋଲିସ। ଏହାକୁ ନେଇ ଗଣମାଧ୍ୟମ ଆଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦେବାଶିଷଙ୍କ ମା ବିଜୟଲକ୍ଷ୍ମୀ ସେନାପତି।
ବିଜୟଲକ୍ଷ୍ମୀ ସେନାପତି। ମୁଁ ବ୍ରାହ୍ମଣ ତରବୋଇ ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରେ। ମୋର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡମ୍ବରୁଧର ସାହୁ ଆଉ ତାର ପୁଅ ପ୍ରଦୀପ୍ତ କୁମାର ସାହୁ ଆଉ ତାଙ୍କର ମା ମୀନାରାଣୀ ସାହୁ, ଇଏ ମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମୋର ଖୁଣ୍ଟି ତିଆରି ହଉଥିଲା, ମିସ୍ତ୍ରୀ କାମ କରୁଥିଲେ। ମିସ୍ତ୍ରୀ ବନ୍ଦ କଲେ। ବନ୍ଦ କରିବା ସମୟରେ ମୋ ପୁଅକୁ ଡାକିଲେ। ପୁଅ ଯେତେବେଳେ ଶୋଇଥିଲା, ସେ ଘରୁ ହଠାତ୍ କିନା ବାହାରିକି ଆସିଛି। ସେଇ ସମୟରେ ତାକୁ କଣ ପଚାରିକି, ଆମେ ଘରେ କେହି ନାହୁଁ, ତାକୁ ପଚାରିକି ତାକୁ ଡମ୍ବରୁଧର ସାହୁ ଆଉ ତା ପୁଅ ପ୍ରଦୀପ୍ତ କୁମାର ସାହୁ ଆଉ ମୀନାରାଣୀ ସାହୁ ଭୁଜାଲି ଦେଇଛି। ତା ପୁଅ ମୋ ପୁଅକୁ ପେଟକୁ ତିନିଠା ଆଉ ହାତ ଖୋବିଛି ଭୁଜାଲିରେ। ତା ବାପା ଖଣ୍ଡାରେ ମୋ ପୁଅର ହାତକୁ ହାଣି ଦେଇଛି। ଏଇ ସମୟରେ ମୁଁ ଖବର ପାଇକି ଆସିଲା ବେଶକୁ ମୋ ପୁଅ ବେହୋସ ହେଇକି ପଡିଛି। ମୋ ପୁଅ ସେନ୍ସ କରିକି ମେଡିକାଲ ସବୁ ନେଇକି ଯେତେବେଳେ ଯାଇନି, ମୁଁ ପଚାରିଲି ପୁଅକୁ। ମୋ ପୁଅ କହିଲା ସେ ଏମିତି ଏମିତି ସବୁ କାଣ୍ଡ କରିଛନ୍ତି, ମୀନାରାଣୀ ସାହୁ ଇଏ କରିଛି ଆଉ ଡମ୍ବରୁଧର ସାହୁ ଆଉ ପ୍ରଦୀପ୍ତ କୁମାର ସାହୁ। ମୋ ପୁଅ ଡେଲାଙ୍ଗ ମେଡିକାଲ ରେଫର ହେଲା। ତାପରେ ଡେଲାଙ୍ଗ ଫେରେଇ ଦେଲା 6 ନମ୍ବର। 6 ନମ୍ବରରେ ଅତି ସିରିୟସ ହେବାରୁ ମୋ ପୁଅକୁ ସମୟରେ ମୁଁ ପ୍ରାଇଭେଟରେ ଭର୍ତ୍ତି କଲି। କିନ୍ତୁ ମୁଁ ଥାନାକୁ ବାରମ୍ବାର ହେଇକି ଆସୁଛି, ପଚାରୁଛି, କିନ୍ତୁ ସେ ମତେ କିଛି ମାନେ ଇଏ ନକରି ହଁ ବୁଝୁଛୁ ବୋଲିକା କହିକି ଛାଡି ଦଉଛନ୍ତି। କିନ୍ତୁ 24 ଘଣ୍ଟା ହେଲା ସହ ସେ ତାଙ୍କର ଆସାମୀକୁ ଧରିବାକୁ ନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି। ଡେଲାଙ୍ଗ ଥାନା କୌଣସି ପଦକ୍ଷେପ ନଉନି ଆଉ ବି ପଦକ୍ଷେପ ନେଉନାହାନ୍ତି। ମୁଁ କହୁଛନ୍ତି ହଉ ବୁଝିବା ବୁଝିବା। ଗୌରୀଶଙ୍କର ସାର୍ କହିଲେ ହଉ ବୁଝିବା, ତମେ ବ୍ୟସ୍ତ ହୁଅନି କିଛି, ବୁଝିବା ବୁଝିବା ବୋଲିକା। ମୁଁ କହିଲି ସାର୍, 24 ଘଣ୍ଟା ହେଇଗଲା, ମୋ ପୁଅ ତ ମରଣ ଶେଯରେ ପଡିଛି, ଆପଣ କଣ ବୁଝୁଛନ୍ତି? ସେଠୁ ମତେ ବିରକ୍ତ ହେଇକି କହିଲେ ତମେ ସେ ଘର ଫର ତୋଳି ପାରିବନି, ଏଇଆ କରିବନି, ତା କରିବନି, ଏମିତି ସବୁ ଇଏ କହୁଛନ୍ତି। ମୁଁ ଆଉ ଇଏ କରିକି ତାଙ୍କଠୁ
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ସେ ଆସାମୀକି କେମିତି ଧରାଯାଉ ଆଉ ମୋର ପୁଅକୁ କେମିତି ଉଦ୍ଧାର କରାଯାଉ। ମୋର ଏତିକି ପ୍ରାର୍ଥନା। ମୀନାରାଣୀ ସାହୁ ଆଉ ଡମ୍ବରୁଧର ସାହୁ କୁ ଧରିକି ସେ କେମିତି ପ୍ରଦୀପ୍ତ କୁମାର ସାହୁ ଏମାନଙ୍କୁ ଧରିକି ମୋର ମୋ ପୁଅକୁ ନ୍ୟାୟ ପ୍ରଦାନ ଦିଆଯାଉ। ମୋର ଏତିକି ପ୍ରାର୍ଥନା ଆପଣଙ୍କ ପାଦରେ, ମୋର ପୁଅକୁ ନ୍ୟାୟ ଦିଆଯାଉ।
ପୋଲିସ କୁଆଡ଼େ କାହା ଚାପରେ ପଡ଼ି ଏଭଳି କରୁଥିବା ମଧ୍ୟ କହିଛନ୍ତି ବିଜୟଲକ୍ଷ୍ମୀ। ଏବେ ଦେଖିବାକୁ ବାକି ରହିଲା ଆସାମୀ ଧରିବାରେ କେତେ ସଫଳ ହେଉଛି ଡେଲାଙ୍ଗ police. Bureau report, Jyotiprabha news.